ଅଛି। ଆଜି ଏଇ ଯେଉଁ ଆନ୍ଦୋଳନ ଚାଲିଛି ଠିକା ମଜଦୁରମାନଙ୍କର, ଏଥିରେ ଟାଟା ପାୱାରର ଠିକା କର୍ମଚାରୀ ଅଛନ୍ତି, ଓଡ଼ିଶାର ବିଭିନ୍ନ ସଂଗଠନର ମଧ୍ୟ ଠିକା କର୍ମଚାରୀ। ଆଜି ଓଡ଼ିଶା ପ୍ରଦେଶରେ ଠିକା କର୍ମଚାରୀଙ୍କର ମାନେ ଅନ୍ୟ ନାମ ହେଉଛି କଣ୍ଟ୍ରାକ୍ଟ ଲେବର। କାହିଁକି ନା ସେମାନେ ଆଉଟସୋର୍ସିଂ ନାଁରେ ଶୋଷଣ ଯେଉଁ କରୁଛନ୍ତି ଏଜେନ୍ସିମାନଙ୍କୁ ରଖିକିନି, ସେ ଏଜେନ୍ସିର ସୂତ୍ରଧର ହେଉଛନ୍ତି କିଛି ରିଟାୟାର୍ଡ଼ ବ୍ୟୁରୋକ୍ରାଟ୍ ଅଛନ୍ତି, ଯେଉଁମାନେ ତାଙ୍କ ପରିବାର ସଦସ୍ୟଙ୍କ ନାଁରେ ଏଜେନ୍ସି ଚଲାଉଛନ୍ତି। ସେମାନେ ଏ ଯେଉଁ ବର୍ତ୍ତମାନର ସରକାରରେ ଥିବା ଅମଲା ସାଙ୍ଗରେ ମିଶିକିନି ତାଙ୍କୁ ଶୋଷଣ କରୁଛନ୍ତି ଏବଂ ସରକାରଙ୍କର ଯେଉଁ ନୀତି ନିୟମକୁ ଉପେକ୍ଷା କରିକିନି ମନ ଇଚ୍ଛା ଛଟେଇ କରିବା ଏବଂ ଛଟେଇ ନାଁରେ ଲୋକଙ୍କୁ ପ୍ରତାରଣା କରିବା ଏବଂ ତାଙ୍କର ସାମାଜିକ ସୁରକ୍ଷା ମଧ୍ୟ ଦେଉନାହାନ୍ତି କିଛି। ଆଜି ଯେଉଁଠିକି ଦେଖିବେ ଯିବେ, ସବୁ ଇଣ୍ଡଷ୍ଟ୍ରିରେ ସରକାରର ସେକ୍ରେଟାରୀ। ଆଇନର ଆଶ୍ରୟ ଆମେ ପରେ ନେବୁ, ଆଗେ ଆମେ ଯେତେବେଳେ ଶକ୍ତି ଆମେ ଅଛୁ, ଶକ୍ତି ଦେଖେଇବୁ ସରକାରଙ୍କୁ ଯେ ଠିକା କର୍ମଚାରୀଙ୍କର ଶକ୍ତି କ'ଣ ଅଛି। ଦୁର୍ବଳ ଲୋକ ଆଇନର ଆଶ୍ରୟ ନିଏ, କାହିଁକି ନା ଠିକା କର୍ମଚାରୀ ପାଖରେ ପଇସା ନାହିଁ, କର୍ପୋରେଟ୍ ପାଖରେ ପଇସା ଅଛି। ଆମେ ଯଦି ଆଇନକୁ ଯିବୁ, ସେ ଚାହୁଁଛନ୍ତି କର୍ପୋରେଟ୍ ସେକ୍ଟରରେ ମାନେ ଆଇନ ପାଖକୁ ଯାଆନ୍ତୁ ବୋଲି। କାହିଁକିନା ଆଇନ ଆପଣ ଜାଣିଛନ୍ତି, ଆଜି ଦିନରେ ଆଇନ ହେଉଛି ଗରିବଙ୍କ ପାଇଁ ନୁହେଁ, ଆଇନ ହେଉଛି ବଡ଼ ଲୋକଙ୍କ ପାଇଁ, କର୍ପୋରେଟ୍ ପାଇଁ ଆଇନ ତିଆରି ହେଇଛି। ଆମେ ଶକ୍ତି ଅଛି, ଆମେ ଶକ୍ତି ପ୍ରଦର୍ଶନ କରିବୁ। ଯେପର୍ଯ୍ୟନ୍ତ ସରକାର ଆମ ଦାବି ମାନି ନାହାନ୍ତି, ଏ ରାଜରାସ୍ତାରେ ସବୁଦିନ ପାଇଁ ଆମେ ଦରକାର ପଡ଼ିଲେ ଏବେ ରାଜରାସ୍ତାରେ ଅଛି, ଆମେ ଆଗକୁ ମଧ୍ୟ ଆମର ଆନ୍ଦୋଳନ ଆହୁରି ମାନେ ପ୍ରତିଶ୍ରୁତି। ଆଜ୍ଞା, ଯେତେବେଳେ ନିର୍ବାଚନରେ ଲଢ଼ୁଥିଲେ ସରକାର ବହୁତ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ। ଯେଉଁମାନେ କଣ୍ଟ୍ରାକ୍ଟ ଲେବର ଅଛନ୍ତି, ଯେଉଁମାନେ ସ୍କିମ୍ ୱାର୍କର ଅଛନ୍ତି, ତାଙ୍କ ପାଇଁ ବହୁତ କିଛି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବର୍ତ୍ତମାନ ଏ ସରକାର ଶାସନକୁ ଆସି 2 ବର୍ଷ ହେଲାଣି, ଏ ପ୍ରତିଶ୍ରୁତି ବୋଧେ ଭୁଲି ଯାଇଛନ୍ତି। ଏବଂ ମୋତେ ଲାଗୁଛି ଏ ସରକାରରେ ଯେଉଁମାନେ ଅଛନ୍ତି ଅମଲାମାନେ, ମନ୍ତ୍ରୀମାନଙ୍କୁ ରିଅଲ୍ କଥା ନ କହିକିନି ତାଙ୍କର ନିଜର ସ୍ୱାର୍ଥ ପାଇଁ ଏ ସରକାର ମାନେ କର୍ମଚାରୀଙ୍କୁ ଶୋଷଣ କରୁଛନ୍ତି ଏବଂ ଆଉଟସୋର୍ସିଂ ଏବଂ କଣ୍ଟ୍ରାକ୍ଟ ନାଁରେ ସଂସ୍ଥା ଗୁଡ଼ାକ ଚଲାଉଛନ୍ତି ମନ ଇଚ୍ଛା। ଏବେ ଆପଣ କିଛି ଦିନ ତଳେ, ଏଇ 2 ଦିନ ତଳେ ଲେବର ଡିପାର୍ଟମେଣ୍ଟରେ ପାଖାପାଖି 100 ଲୋକ କାମ କରୁଥିଲେ, ସେମାନଙ୍କର ତାଙ୍କୁ ମଧ୍ୟ ଛଟେଇ କରାଯାଇଛି। ସେମାନେ ମଧ୍ୟ କାଲି ଏ ଆନ୍ଦୋଳନରେ ସାମିଲ ହେଇଥିଲେ। ଯଦି ତୁମ ପାଖରେ ପଇସା ନାହିଁ, ଏଜେନ୍ସି ଏନଗେଜ୍ କାହିଁ କରୁଥିଲ? ଯେଉଁମାନେ 10 ବର୍ଷ 15 ବର୍ଷର ଝାଳ ବୁହା ପରିଶ୍ରମ କରିକିନି ସର୍ଭିସ୍ ଦେଇଛନ୍ତି, ସେମାନଙ୍କୁ ତୁମେ ଗୋଟାଏ ରାତିରେ ଛଟେଇ କରିବ, ସେମାନେ ଯିବେ କୁଆଡ଼େ? ଆପଣ କଷ୍ଟ କଣ୍ଟ୍ରୋଲ କହୁଛନ୍ତି, କଷ୍ଟ କଣ୍ଟ୍ରୋଲ କ'ଣ? ଖାଲି ଗରିବର ପେଟ ମାରିଦେଲେ କଷ୍ଟ କଣ୍ଟ୍ରୋଲ ହେଇଯିବ? ଯେଉଁ ସିଇଓ ଦିନ ଥିଲା, ଯେତେବେଳେ ସେସୁ ଥିଲା, ସେ ସିଇଓ 2 ଲକ୍ଷ ଦରମା ପାଉନଥିଲା। କିନ୍ତୁ ଆଜି ଯେ ସେସୁର ଯେଉଁ ଟାଟାର ସିଇଓ ବର୍ଷକୁ 2 କୋଟି ଟଙ୍କାର ଦରମା ନେଉଛନ୍ତି। ସେମାନେ ସେଠି ଆପଣ କଣ୍ଟ୍ରୋଲ କରୁନାହାନ୍ତି। ସେଠି କ'ଣ ଓଡ଼ିଶାରେ ଇଞ୍ଜିନିୟର ଅଭାବ ଅଛି? ସେ ସେସୁର ଯେ ସିଇଓ ଅଛି, ସେ କ'ଣ କାମ କରୁଛି, 2 କୋଟି ଟଙ୍କା ଦରମା ନେବ? କିନ୍ତୁ ଏ ଯେଉଁ ଗରିବ ଲୋକ ଯିଏ 7,000, 8,000, 10, 12,000 ଦରମା ପାଉଛି, ତା ପେଟ କାଟିକିନି ଆପଣ କଷ୍ଟ କଣ୍ଟ୍ରୋଲ କରିବେ? କଷ୍ଟ କଣ୍ଟ୍ରୋଲ କରିବା ପୂର୍ବରୁ ଆପଣ ୟୁନିୟନ ସାଙ୍ଗରେ କଥା ହେଇଥାନ୍ତେ। ଆଜି ଗ୍ରାମାଞ୍ଚଳରେ କହୁଛନ୍ତି ଗୋଟାଏ ସିଫ୍ଟରେ କାମ ଚଳିବ। ଗ୍ରାମାଞ୍ଚଳର ଲୋକ ଯେତେବେଳେ ବିଜୁଳି ଯାଉଛି, ଆପଣମାନେ ଜାଣିଛନ୍ତି କି ଦୁଃଖ କଷ୍ଟ ରହୁଛନ୍ତି। ଯଦି ଲୋକ ଦେବନି ସେଠି, ସେ ବିଜୁଳି ସପ୍ଲାଏ କରିବ କେମିତି ସିଏ, ଯେଉଁଠି ଚାରିଟା ଲୋକ କାମ କରୁଛି? ଆମର ବର୍ତ୍ତମାନ 6 ଦଫା ଦାବି ଯେଉଁ ଦିଆହେଇଛି ସରକାରଙ୍କୁ, ଆମେ 15 ଦିନ ହେଲାଣି, ଆମେ ଗତ 3 ତାରିଖ ଦିନ ମୁଖ୍ୟମନ୍ତ୍ରୀକି ଆମେ ଦାବିପତ୍ର ଦେଇଥିଲୁ। ଆମେ 15 ଦିନ ବିତିଗଲାଣି, ତାପରେ ଆମେ ଆଜି ଆନ୍ଦୋଳନକୁ ରାଜରାସ୍ତାକୁ ଓହ୍ଲେଇଛୁ। ଯଦି ସରକାର ଏ ଯେଉଁ 6 ଦଫା ଦାବି ସମ୍ବନ୍ଧରେ କିଛି ଆଲୋଚନା କରି ସମାଧାନ ନ କରନ୍ତି, ଆନ୍ଦୋଳନ ଆଗକୁ ଜାରି ରହିବ। ଏ ଆନ୍ଦୋଳନ ଆଜି ଏଠି ଭୁବନେଶ୍ୱରରେ ସୀମିତ ନ ରହିକିନି ଆମେ ଆଗକୁ ମଧ୍ୟ ସାରା ଓଡ଼ିଶାକୁ ଏବେ ଆନ୍ଦୋଳନ ବ୍ୟାପୀ।